ପଲିଥିନ୍ ବ୍ୟବହାର ଉପରେ କଟକଣା ଜାରି ହେବାର 8 ମାସ ପରେ ବି ରାଜଧାନୀର ବିଭିନ୍ନ ସ୍ଥାନରେ ଏବେ ବି ପଲିଥିନ୍ ବ୍ୟବହାର କରାଯାଉଛି। ପ୍ରଶାସନ ପକ୍ଷରୁ ଏନେଇ ବାରମ୍ବାର ବାରଣ କରାଯାଉଥିଲେ ବି ବ୍ୟବସାୟୀ ପଲିଥିନ୍ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ତେଣୁ ଆଜିଠାରୁ ପୁଣି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବ। ଏଥିପାଇଁ ଦୁଇଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ ହୋଇଛି। ଟିମ୍ରେ ବିଏମ୍ସି, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ଏବଂ ପୋଲିସ ରହିବେ। ରାଜଧାନୀର ବିଭିନ୍ନ ହାଟ ବଜାର, ସପିଂ ମଲ୍, ଭେଣ୍ଡିଂ ଜୋନ୍ରେ ଚଢ଼ାଉ କରାଯିବ। ଆବଶ୍ୟକ ସ୍ଥଳେ ଦୋକାନୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେବା ସହ ଟ୍ରେଡ୍ ଲାଇସେନ୍ସ ବାତିଲ ମଧ୍ୟ କରାଯିବ। ପୂର୍ବରୁ 2018 ଅକ୍ଟୋବର 2ରୁ ରାଜ୍ୟରେ ପଲିଥିନ୍ ବ୍ୟବହାର ବ୍ୟାନ୍ କରାଯାଇଛି, କିନ୍ତୁ ଏହାକୁ କେହି ମାନୁନାହାନ୍ତି। ଏବେ ମଧ୍ୟ ସେଇଭଳି ଭାବେ ପଲିଥିନ୍ ବ୍ୟବହାର କରାଯାଉଛି। ତା ସହିତ ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, ବର୍ତ୍ତମାନ କ'ଣ ଚଢ଼ାଉ ଆରମ୍ଭ ହୋଇଗଲାଣି?
ଦେଖନ୍ତୁ ମନୋଜ, ସିଧାସଳଖ ଆମେ କହିପାରିବା ଯେ 2018 ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ବିଏମ୍ସି ପକ୍ଷରୁ ରାଜଧାନୀରେ ପଲିଥିନ୍ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ପାଇଁ ଘୋଷଣା କରାଯାଇଥିଲା ଏବଂ ନୋଟିଫିକେସନ୍ ମଧ୍ୟ କରାଯାଇଥିଲା। କିନ୍ତୁ ଗୋଟେ ବର୍ଷ ପୂରିବାକୁ ଯାଉ କିଛି ମାସ ଗଲେ ଗୋଟେ ମାସ ପୂରିବାକୁ ଯାଉଛି, କିନ୍ତୁ ବର୍ତ୍ତମାନ କିଛି ପ୍ରାୟ 8 ମାସ ପରେ ବିଏମ୍ସି ପୁଣି ଆକ୍ସନ୍ ମୋଡ଼କୁ ଆସୁଛି। କାହିଁକି ନା ଆଜି ରାଜଧାନୀର ବିଭିନ୍ନ ସ୍ଥାନରେ ପଲିଥିନ୍ ଯେଉଁ ରହିଛି, ବେଆଇନ ଭାବେ ପଲିଥିନ୍ ବ୍ୟବହାର ହେଉଛି, ତାକୁ କଟକଣା ପାଇଁ ଆଜି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ଉ କରାଯିବ। ବିଭିନ୍ନ ସପିଂ ମଲ୍ ରହିଛି, ବଡ଼ ବଡ଼ ସପିଂ ମଲ୍ ରହିଛି, ବିଭିନ୍ନ ବଜାର ରହିଛି, ହାଟ ରହିଛି, ତା ସହିତ ବିଭିନ୍ନ ଭେଣ୍ଡିଂ ଜୋନ୍, ଯେଉଁଠିକି ପଲିଥିନ୍କୁ ନିଷିଦ୍ଧ ଭାବେ ଘୋଷଣା କରାଯାଇଛି, ଯେଉଁ ବ୍ୟବହାର କରାଯାଉଛି, ସେଠି ବିଏମ୍ସିର ଯେଉଁ ଅଧିକାରୀମାନେ ରହିଛନ୍ତି ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଯେଉଁ ଅଧିକାରୀ ରହିଛନ୍ତି, ତା ସହିତ ମଧ୍ୟ କମିଶନର ପୋଲିସ ମଧ୍ୟ ଯେଉଁ ଚଢ଼ଉ ବେଳେ ଉପସ୍ଥିତ ରହିବେ। ବିଏମ୍ସିର ଯେଉଁ ରହିଛି ବିଭିନ୍ନ ଦୁଇଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ଗତକାଲି ଦେଖିବା ତାହେଲେ ମଧ୍ୟ ପୂର୍ବରୁ ମଧ୍ୟ ବିଏମ୍ସି ପକ୍ଷରୁ ମାଇକ୍ ଯୋଗେ, ଡାକବାଜି ଯନ୍ତ୍ର ଯୋଗେ ମଧ୍ୟ ପଲିଥିନ୍ ବ୍ୟବହାର ବନ୍ଦ କରିବା ପାଇଁ ମଧ୍ୟ କାଲି ଘୋଷଣା କରାଯାଇଥିଲା ଏବଂ ପ୍ରଚାର କରାଯାଇଥିଲା। କିନ୍ତୁ ଆଜି ଯଦି ଦେଖିବା ତାହେଲେ ବିଏମ୍ସିର ଯେଉଁ ଅଧିକାରୀମାନେ ଅଛନ୍ତି, ଭୁବନେଶ୍ୱର ଡେପୁଟି କମିଶନର ଅଛନ୍ତି, ଆଡ଼ିସନାଲ କମିଶନର ଅଛନ୍ତି, ତାଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଛି। ବିଏମ୍ସିର ଯେଉଁ ଅଧିକାରୀ ଅଛନ୍ତି ସେମାନେ ଆଜି ଯେଉଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀଙ୍କ ସହିତ ମିଶି ରାଜଧାନୀର ବିଭିନ୍ନ ଅଞ୍ଚଳରେ ଆଜି ଚଢ଼ଉ କରିବେ। କିନ୍ତୁ ଗୋଟେ କଥା କହିପାରିବା, 2018 ମସିହାରେ ଯେତେବେଳେ ବିଏମ୍ସି ପକ୍ଷରୁ ରାଜଧାନୀରେ ପଲିଥିନ୍ ବ୍ୟାନ୍ ପାଇଁ କରାଯାଇଥିଲା ନିୟମ, ସେ ନିୟମ କାହିଁକି କଟକଣା ସେ ସମୟରେ ତାକୁ କଡ଼ାକଡ଼ି କରାଗଲା ନାହିଁ? ଦୀର୍ଘ 8 ମାସ ପରେ ପୁଣି କାହିଁକି ବିଏମ୍ସି ଚେଇଁ ଉଠିଛି? କିନ୍ତୁ ଗୋଟେ ପ୍ରଶ୍ନ ଏଠି ସାଧାରଣ ପ୍ରଶ୍ନ ଉଠୁଛି, ଯେହେତୁ ଆଗକୁ ମୌସୁମୀ ବର୍ଷା ଏବଂ ବର୍ଷା ଆସୁଛି, ରାଜଧାନୀର ବିଭିନ୍ନ ଯେଉଁ ରହିଛି ନାଳ, ସେଠି ଚୋକ୍ ରୁହେ ପଲିଥିନ୍ ଏବଂ ବିଭିନ୍ନ ସୋଲର ଯେଉଁ ରହିଛି ସାମଗ୍ରୀ, ସେସବୁ ଅଞ୍ଚଳରେ ଚୋକ୍ ହୋଇଥାଏ। ସେଥିପାଇଁ ବିଏମ୍ସି ବର୍ତ୍ତମାନ ମୌସୁମୀ ବର୍ଷା ପୂର୍ବରୁ ପଲିଥିନ୍କୁ ଚଢ଼ଉ ପାଇଁ ସହ ତା ସହିତ ଯେଉଁ ବିଏମ୍ସିର ନାଳ ରହିଛି ସେଠି ଚୋକ୍ ନ ହେବା ପାଇଁ ମଧ୍ୟ ପଦକ୍ଷେପ ନେଉଛି। କିନ୍ତୁ ଗୋଟେ କଥା କହିପାରିବା, ବିଏମ୍ସି ପକ୍ଷରୁ ଯେଭଳି ଭାବେ ଆଜି ଚଢ଼ଉକୁ ଜୋରଦାର କରାଯିବ ଏବଂ ବିଏମ୍ସି ଏନେଇ ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଛି, ଅଧିକାରୀମାନେ ରହିଛନ୍ତି, ସେମାନେ ଫିଲ୍ଡକୁ ବିଭିନ୍ନ ବଜାରକୁ ଯାଇସାରିଲେଣି। ଆଉ କିଛି ସମୟ ପରେ ତାଙ୍କର ରିପୋର୍ଟ ହସ୍ତଗତ ହେବ ଯେ କେଉଁଠାରୁ ପଲିଥିନ୍ ଚଢ଼ଉ କରାଯାଉଛି ଏବଂ କେତେ ପଲିଥିନ୍ କେତେ ଜବତ ହୋଇଛି ତାର ରିପୋର୍ଟ ମଧ୍ୟ ହସ୍ତଗତ ହେବ।
ଆଲୋକ, ସବୁଠୁ ବଡ଼ ସମସ୍ୟା ହେଉଛି ପଲିଥିନ୍ ଯେଉଁମାନେ ଅଧିକ ବ୍ୟବହାର କରୁଛନ୍ତି, ଜଳଖିଆ ଦୋକାନୀ ଗୁଡ଼ିକ ଏହାକୁ ବହୁ ମାତ୍ରାରେ ବ୍ୟବହାର କରୁଛନ୍ତି, ହୋଟେଲ ଗୁଡ଼ିକ ଏହାକୁ ବହୁ ମାତ୍ରାରେ ବ୍ୟବହାର କରୁଛନ୍ତି ଖାଦ୍ୟ ପଦାର୍ଥ ପ୍ୟାକ୍ କରିବା ପାଇଁ, କିମ୍ବା ଦହିବରା ବାଲା କୁହନ୍ତୁ, ଠେଲା ଜଳଖିଆ ଦୋକାନୀମାନେ କୁହନ୍ତୁ, ସମସ୍ତେ ଥର୍ମୋକୁଲରେ ଖାଇବାକୁ ଦେଉଛନ୍ତି, ଯେଉଁଟାକି ସବୁଠୁ ଅଧିକ ସମସ୍ୟା ସୃଷ୍ଟି କରୁଛି।
ଆବଶ୍ୟକ ପଡ଼ିଲେ
ଏଣେ ତେଣେ ପଡ଼ି ରହୁଛି, ଡ୍ରେନ୍ ଜାମ୍ ହେଉଛି। ସେଠି ଚଢ଼ାଉ କରାଯିବ କି ନାହିଁ, ସେମାନଙ୍କୁ ନଜରକୁ ଅଣାଯାଇଛି ନା ନାହିଁ?
ନିଶ୍ଚୟ ତାଙ୍କ ମଧ୍ୟ ସ୍କାନରକୁ ଆସିବେ, କାହିଁକିନା ଯାହା ଆମକୁ ବିଏମ୍ସିର ଆଡ଼ିସନାଲ କମିଶନର ସୁରଥ ମଲ୍ଲିକ ଯାହା ସୂଚନା ଦେଉଥିଲେ ଏବଂ ଡେପୁଟି କମିଶନର ମଧ୍ୟ ଖିଲାର ଯିଏ ରହିଛନ୍ତି ସେ ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ପଲିଥିନ୍ର ବହୁତ ବ୍ୟବହାର ବଢ଼ି ଚାଲିଛି, ଯାହାଫଳରେ ରାଜଧାନୀରେ ପ୍ରଦୂଷଣ ମାତ୍ରା ମଧ୍ୟ ବଢ଼ୁଛି ଏବଂ ବିଭିନ୍ନ ସମସ୍ୟା ମଧ୍ୟ ଦେଖାଦେଉଛି। ଆଜି ଯେଉଁ ବିଏମ୍ସି ପକ୍ଷରୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ପୋଲିସ ଏ ପକ୍ଷରୁ ଯେଉଁ ମିଳିତ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି, ସେମାନେ ରାଜଧାନୀର ବିଭିନ୍ନ ସପିଂ ମଲ୍, ବଜାର ଏବଂ ଭେଣ୍ଡିଂ ଜୋନ୍ ସହିତ ବିଭିନ୍ନ ହାଟ ବଜାରରେ ମଧ୍ୟ ଅଚାନକ ଚଢ଼ଉ କରିବେ ଏବଂ ପଲିଥିନ୍କୁ ଜବତ କରିବେ। ଯେଉଁ ବ୍ୟବସାୟୀମାନେ ପଲିଥିନ୍ ରଖି ବର୍ତ୍ତମାନ ବ୍ୟବସାୟ କରୁଛନ୍ତି, ବ୍ୟବହାର କରୁଛନ୍ତି, ତାଙ୍କୁ କାରଣ ଦୋଷ ନୋଟିସ୍ କରିବେ, ସୋକୋଜ ନୋଟିସ୍ ମଧ୍ୟ ଜାରି କରିବେ ଏବଂ ତାଙ୍କର ଯେଉଁ ଟ୍ରେଡ୍ ଲାଇସେନ୍ସ ବିଏମ୍ସି ପକ୍ଷରୁ ଦିଆଯାଉଛି, ବ୍ୟବସାୟ କରିବା ପାଇଁ ଅନୁମତି ଦିଆଯାଇଥାଏ ଟ୍ରେଡ୍ ଲାଇସେନ୍ସ, ଆବଶ୍ୟକ ସ୍ଥଳେ ମଧ୍ୟ ତାଙ୍କ ଟ୍ରେଡ୍ ଲାଇସେନ୍ସ ମଧ୍ୟ ବାତିଲ କରାଯିବ ଏବଂ ତାଙ୍କୁ ସୋକୋଜ ନୋଟିସ୍ ମଧ୍ୟ ଜାରି କରାଯିବ, ଆବଶ୍ୟକ ସ୍ଥଳେ ମଧ୍ୟ ଫାଇନ୍ କଟାଯିବ।
ଓକେ, ବିଲକୁଲ।
କିନ୍ତୁ ଏହି ନିୟମ 8 ବର୍ଷ 8 ମାସ ତଳେ ବିଏମ୍ସି କରିଥିଲା, କିନ୍ତୁ ସେ ନିୟମ ବର୍ତ୍ତମାନ ଢିଲା କାହିଁକି ହେଲା? ବର୍ତ୍ତମାନ ସାଧାରଣ ପ୍ରଶ୍ନ ଉଠୁଛି, ଯଦି ବିଏମ୍ସି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ରାଜଧାନୀରେ ପଲିଥିନ୍ ବ୍ୟାନ୍ ପାଇଁ ଆଗରୁ କଟକଣା ବନ୍ଦୋବସ୍ତ କରାଯାଇଥିଲା, ତାହେଲେ ନିୟମକୁ ଆଗରୁ କାହିଁକି କଟକଣା କଡ଼ା ଭାବେ ଲାଗୁ କରାଯାଉନଥିଲା, ଆଜି କାହିଁକି ପୁଣି ଚେଇଁ ଉଠିଲେ?
ବିଲକୁଲ। ଏହା ସହିତ ଆଲୋକ, ଆଉ ଗୋଟେ ବଡ଼ କଥା ହେଉଛି ସାଧାରଣ ଲୋକମାନଙ୍କର ନିଜର ସଚେତନତା।
କାହିଁକି ନା 8 ମାସ
ଯଦି ସେମାନେ ଚାହିଁବେ, ନିଜେ ସଚେତନ ହୋଇପାରିବେ, ତାହେଲେ ଏ ବିପଦରୁ ଆମକୁ ମୁକ୍ତି ମିଳିପାରିବ। ଗୋଟେ ସଂସ୍ଥା ଏହା ସର୍ଭେ କରିଥିଲା, ଯଦି ଯେଉଁଭଳି ଭାବରେ ପଲିଥିନ୍ ପ୍ଲାଷ୍ଟିକ୍ ପଦାର୍ଥ ଗୁଡ଼ିକ ସମୁଦ୍ରରେ ମିଶୁଛି। 2050 ବେଳକୁ ଯଦି ଏଇ ଧାରା ଜାରି ରୁହେ, ତାହେଲେ ସମୁଦ୍ରରେ ମାଛ ସଂଖ୍ୟା ଠାରୁ ପ୍ଲାଷ୍ଟିକ୍ର ସଂଖ୍ୟା ଅଧିକ ହୋଇଯିବ।
ନିଶ୍ଚୟ ଭାବରେ ଯାହା ପରିବେଶବିତ୍ ମାନେ ମଧ୍ୟ ପୂର୍ବରୁ ଆକଳନ କରିଥିଲେ ଯେ ପଲ୍ୟୁସନ୍ ହେଉଛି, ନିଶ୍ଚୟ ଭାବେ ପଲିଥିନ୍ ତାର ଅନ୍ୟତମ କାରଣ। କାହିଁକିନା ପଲିଥିନ୍ର ମେଲ୍ଟ ହେବା ବହୁତ କଷ୍ଟସାଧ୍ୟ ଏବଂ ଯେଉଁ ମାଇକ୍ରନ୍ ପଲିଥିନ୍ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ରହିଛି ତାହା ଲୋକେ କରୁନାହାନ୍ତି ଏବଂ ତାଠାରୁ ବେଆଇନ ଭାବେ ନିଷିଦ୍ଧ ହୋଇଥିବା ପଲିଥିନ୍କୁ ରାଜଧାନୀରେ ବ୍ୟାପକ ଏବଂ ବହୁଳ ମାତ୍ରାରେ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ବିଶେଷ ଫଳ ଦୋକାନ କୁହନ୍ତୁ, ଜଳଖିଆ ଦୋକାନ କଥା କୁହନ୍ତୁ କିମ୍ବା ସପିଂ ମଲ୍ କୁହାଯାଉ କିମ୍ବା ବିଭିନ୍ନ ଖାଦ୍ୟ ପଦାର୍ଥ ପ୍ୟାକିଂ କଥା କୁହାଯାଉ, ସବୁଥିରେ ପଲିଥିନ୍ ହିଁ ବ୍ୟବହାର କରାଯାଉଛି ଏବଂ ବହୁଳ ପଲିଥିନ୍ ବ୍ୟବହାର କରାଯାଉଥିବାରୁ ରାଜଧାନୀରେ ପ୍ରଦୂଷଣ ମାତ୍ରା ମଧ୍ୟ ବଢ଼ୁଛି। ତାହାକୁ ଦୃଷ୍ଟିରେ ରଖି ଆଜି ଆକ୍ସନ ମୋଡକୁ ଆସିଛି ବିଏମ୍ସି ଏବଂ ବିଏମ୍ସିର ଉଚ୍ଚ ପଦସ୍ଥ ଅଧିକାରୀ ଏବଂ ଯେଉଁ ରହିଛନ୍ତି ସାନିଟେସନ ଅଫିସର ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ଏବଂ ପୋଲିସଙ୍କ ଉପସ୍ଥିତିରେ ଆଜି ଚଢ଼ଉ ଜାରି ହେବ। ଯାହା ଆମକୁ ସୂଚନା ମିଳିଛି, ତାଙ୍କ ଟିମ୍ ମଧ୍ୟ ରାଜଧାନୀର ବିଭିନ୍ନ ସ୍ଥାନକୁ ଯାଇ ସାରିଲେଣି ଏବଂ ଚଢ଼ଉ ତାଙ୍କର ଆରମ୍ଭ କଲେଣି।
ଆଲୋକ, ଚଢ଼ଉ ତ ହେଉଛି ଏବଂ ଆଗକୁ ମଧ୍ୟ ଏହା ହେବ, କିନ୍ତୁ ବିଏମ୍ସି ତରଫରୁ, ସରକାରଙ୍କ ତରଫରୁ ସେଭଳି କୌଣସି ପଦକ୍ଷେପ ଗ୍ରହଣ କରାଯାଇଛି କି ଯେ ବ୍ୟାପକ ଭାବେ ସଚେତନତା ସମସ୍ତଙ୍କ ଭିତରେ ସୃଷ୍ଟି କରାଯିବ, ବ୍ୟାପକ ହୋର୍ଡିଂ ଲଗାଯିବ, ପ୍ରଚାର କରାଯିବ, ଲୋକଙ୍କୁ ବୁଲି ବୁଲି କୁହାଯିବ ଯେ ପଲିଥିନ୍ର କ'ଣ ଅପକାରିତା ରହିଛି, ପଲିଥିନ୍ ବ୍ୟବହାର କଲେ କ'ଣ ଅସୁବିଧା ସୃଷ୍ଟି ହେଉଛି?
କିନ୍ତୁ ଆଉ କିଛି ସମୟ ପରେ ତାଙ୍କର ରିପୋର୍ଟ ମଧ୍ୟ। ନିଶ୍ଚୟ ପୂର୍ବରୁ ମଧ୍ୟ ଯେତେବେଳେ 2018 ମସିହାରେ ମଧ୍ୟ ବିଏମ୍ସି ପକ୍ଷରୁ ଅକ୍ଟୋବର 2ରେ ଘୋଷଣା କରାଯାଇଥିଲା, ଏହି ସମୟରେ ବିଭିନ୍ନ ସମୟରେ ମଧ୍ୟ ହାଟ ବଜାର ସାଧାରଣ ସ୍ଥାନରେ ମଧ୍ୟ ବିଏମ୍ସି ପକ୍ଷରୁ ମଧ୍ୟ ସଚେତନ କରାଯାଇଥିଲା ଲୋକଙ୍କୁ ଯେ ପ୍ଲାଷ୍ଟିକ୍ ବଦଳରେ କାଗଜ ମଧ୍ୟ ବ୍ୟବହାର କରିହେବ, ଠୁଙ୍ଗା ମଧ୍ୟ ବ୍ୟବହାର କରିହେବ। କିନ୍ତୁ ବିଏମ୍ସି ପକ୍ଷରୁ ଗୋଟେ ଭୁଲ ରହୁଛି, କାହିଁକିନା ନିୟମ ପ୍ରଣୟନ କରି ଚୁପ୍ ବସିଛି ପ୍ରଶାସନ। କାହିଁକିନା ଯଦି ପୂର୍ବରୁ ଦେଖିବା ତାହେଲେ ଯଦି ହୁଏତ ଏଇ ନିୟମ ଯଦି କଟକଣା କରାଯାଇଥାନ୍ତା କିମ୍ବା ତାକୁ ଯଦି କଡ଼ାକଡ଼ି କରାଯାଇଥାନ୍ତା, ତାହେଲେ ଆଜିକା ଡେଟ୍ ଯଦି ଦେଖିପାରିଥାନ୍ତା, ତାହେଲେ ଭୁବନେଶ୍ୱରରୁ ସମ୍ପୂର୍ଣ୍ଣ ମାତ୍ରାରେ ପଲିଥିନ୍ ବନ୍ଦ ହୋଇସାରନ୍ତାଣି। କିନ୍ତୁ ଯେହେତୁ 8 ମାସର ଗ୍ୟାପ୍ ପରେ ପୁଣି ଆଜି ଆକ୍ସନ ମୋଡ଼କୁ ବିଏମ୍ସି ଆସୁଛି, ପ୍ରଶାସନ ଏବଂ ପୋଲିସକୁ ଧରି ଚଢ଼ଉ ପାଇଁ ବାହାରୁଛି, ସେଠି ଗୋଟେ ପ୍ରଶ୍ନ ଉଠୁଛି କାହିଁକି 8 ମାସ ପର୍ଯ୍ୟନ୍ତ ବିଏମ୍ସି ଶୋଇ ରହିଥିଲା।
ବିଲକୁଲ
କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯେହେତୁ ଆଗକୁ ବର୍ଷା ଦିନ ଆସୁଛି ଏବଂ ପଲିଥିନ୍ ପାଇଁ ବ୍ୟବହାର ପାଇଁ ବନ୍ଦ ରହିବା ପାଇଁ ଆଜି ଚଢ଼ଉ କରିବା ପାଇଁ ସେ ପଦକ୍ଷେପ ନେଇଛନ୍ତି ଏବଂ ଗତ କାଲି ଯଦି ଦେଖିବା ମଧ୍ୟ ସେ ଡାକବାଜି ଯନ୍ତ୍ର ଯୋଗେ ମଧ୍ୟ ଲୋକଙ୍କୁ ସଚେତନ କରିଛନ୍ତି ଏବଂ ପଲିଥିନ୍ ବ୍ୟବହାର ନ କରିବା ପାଇଁ ମଧ୍ୟ କହିଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ମନୋଜ ଯେ ପରିବେଶ ସନ୍ତୁଳନ କଥା କହିବା, ରାଜ୍ୟର ଅଲଗା ଅଲଗା ସହରରେ ଦେଖିବା ମଧ୍ୟ ସେଠି ମଧ୍ୟ ପଲିଥିନ୍ ବ୍ୟାନ୍ ପାଇଁ ଯେଉଁ କରାଯାଇଥିଲା ସେଠି ମଧ୍ୟ କଟକଣା କରାଯାଇଛି, କିନ୍ତୁ ରାଜଧାନୀରେ ଭୁବନେଶ୍ୱରରେ ତାହା ଢିଲା ହେଇଛି। କାହିଁକିନା 8 ମାସ ପରେ ଆଜି ଆକ୍ସନ ମୋଡ଼କୁ ଆସୁଛି ବିଏମ୍ସି ଏବଂ ତାର କଟକଣା ନିୟମକୁ କାହିଁକି କାର୍ଯ୍ୟ ପୁରା କଡ଼ାକଡ଼ି କଲେ ନାହିଁ? କିନ୍ତୁ ଆଜି ଯେଉଁ ବିଏମ୍ସିର ଅଧିକାରୀମାନେ ରହିଛନ୍ତି ଏବଂ ସେମାନେ ମଧ୍ୟ ଯେ ଚଢ଼ଉ ପାଇଁ।
ବିଲକୁଲ, ଆମେ ତ ଏହା ଆଶା କରିବା ଆଲୋକ ଯେ ଆହୁରି କଡ଼ାକଡ଼ି କରାଯାଉ ଏ ନିୟମକୁ ଏବଂ ପଲିଥିନ୍ ବ୍ୟବହାର ଉପରେ ରୋକ ଲଗାଯାଉ ଏବଂ ସାଧାରଣ ଲୋକମାନେ, ଦୋକାନୀ ଯେଉଁମାନେ, ବ୍ୟବସାୟୀମାନେ ରହିଛନ୍ତି, ଯେଉଁମାନେ ପଲିଥିନ୍ ଗୁଡ଼ିକ ଲୋକମାନଙ୍କ ନିକଟରେ ପହଞ୍ଚାଉଛନ୍ତି, ଜିନିଷପତ୍ର ସେଇଥିରେ ଦେଉଛନ୍ତି। କାଗଜ ଠୁଙ୍ଗାର ପ୍ରଚଳନ ଆରମ୍ଭ ହୋଇସାରିଥିଲା, ଅନେକ ଏହାକୁ ସ୍ୱାଗତ କରିଥିଲେ ଏବଂ ବ୍ୟବହାର ମଧ୍ୟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ଅନେକ ସ୍ଥାନରେ ପଲିଥିନ୍ ଗୁଡ଼ିକ ବ୍ୟବହାର କରାଯାଉଛି, ଯେଉଁ ପଲିଥିନ୍ ଗୁଡ଼ିକ ମାଟିରେ ମିଶିବ ନାହିଁ ଏବଂ ଆମ ପରିବେଶ ପାଇଁ କ୍ଷତିକାରକ, ସମସ୍ତଙ୍କ ପାଇଁ କ୍ଷତିକାରକ। ସେସବୁ ଉପରେ ବ୍ୟାନ୍ ଲାଗିବା ନିହାତି ଜରୁରୀ ଏବଂ ସରକାରୀ ସ୍ତରରେ ବିଏମ୍ସି ମଧ୍ୟ ସେଭଳି ସଚେତନତା କାର୍ଯ୍ୟକ୍ରମ କରିବା ଜରୁରୀ। ଲୋକମାନେ ନିଜକୁ ଟିକେ ସଜାଡ଼ି ଦିଅନ୍ତୁ, ନିଜେ ଟିକେ ସଚେତନ ହୋଇଯାଆନ୍ତୁ ଯେ ପ୍ରକୃତରେ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ଆମ ପାଇଁ କେତେ ଅପକାରୀ ଜିନିଷଟିଏ ରହିଛି, କିଭଳି ଭାବେ ଆମର ଅସୁବିଧା ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ। ଦୁଇଟି ସ୍କ୍ୱାଡ୍ ଗଠନ କରାଯାଇଛି, ଯେଉଁମାନେ ବିଭିନ୍ନ ସ୍ଥାନରେ ବୁଲି ବୁଲି ପଲିଥିନ୍ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନଙ୍କ ଉପରେ ଫାଇନ୍ କରିବେ ଏବଂ ସେ ପଲିଥିନ୍ ଗୁଡ଼ିକୁ ମଧ୍ୟ ଜବତ କରିବେ। ସେ କାର୍ଯ୍ୟ ଆଜିଠାରୁ ପୁଣି ଥରେ ଆରମ୍ଭ ହୋଇସାରିଛି।